ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ OSSC ULB accountant ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ଛାତ୍ରଛାତ୍ରୀଙ୍କ ଧାରଣା, ମହାବିଦ୍ୟାଳୟ ପରିସରରେ ଉତ୍ତେଜନା। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ରୁଷିଆ ୟୁକ୍ରେନ ଯୁଦ୍ଧରେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ରାତି ଅଧରେ ମସ୍କୋରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ, ଦୁଇଟି କୋଠା ନଷ୍ଟ। ଭନୁକୋଭୋ ବିମାନ ବନ୍ଦର ବନ୍ଦ। ତିନିଟି ଡ୍ରୋନ୍କୁ ଗୁଳି କରି ଖସାଇଲା ସେନା। ରୁଷିଆ କହିଲା ଏହା ଆତଙ୍କବାଦୀ ଆକ୍ରମଣ। ମଣିପୁରରେ ଇଣ୍ଡିଆ ପ୍ରତିନିଧି ଦଳ ବିଧାନସଭା ବାଚସ୍ପତିଙ୍କୁ ଭେଟିଲେ 21 ଜଣିଆ ଟିମ୍। ପରେ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ରିଲିଫ କ୍ୟାମ୍ପରେ ଲୋକଙ୍କ ସହ ମିଶିବେ ବିରୋଧୀ ସାଂସଦ। ମୟୂରଭଞ୍ଜରେ ହାତୀ ଉପରକୁ ନିଆଁ ହୁଳା ଫିଙ୍ଗିବା ଘଟଣା। କେବଳ ବହିଷ୍କାର କରି ଦୁଇ ଅଭିଯୁକ୍ତ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଛାଡ଼ିଦେଲା ବନ ବିଭାଗ। ଅନ୍ୟ ବନ୍ୟ କର୍ମଚାରୀଙ୍କ ଆନ୍ଦୋଳନ ଭୟରେ ଛାଡ଼ି ଦେଇଛନ୍ତି, ସୂଚନା ଦେଲେ ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ ପୃଷ୍ଟି। କଟକ ଛତ୍ର ବଜାରରେ ଟମାଟୋ ପାଇଁ ଦୁଇ ନାବାଳକଙ୍କୁ ବନ୍ଧା ରଖିଲେ ବ୍ୟବସାୟୀ। 10 କିଲୋ ଟମାଟୋ ନେଇ ପାର। ଫ୍ରିଜ୍ ଉଠାଇବାକୁ କହି ଆଣିଥିଲେ ଦୁଇ ଅଜଣା ନାବାଳକଙ୍କୁ। ନୂଆପଡ଼ାରେ ଚିକେନ ଟୁ ଟମାଟୋ ମହଙ୍ଗା। ଚିକେନ କିଲୋ 200, ଟମାଟୋ କିଲୋ 240। ମଙ୍ଗଳା କୋଠାରେ କେତେ ବଳି? ଗୋଟିଏ ନୁହେଁ, ଅନେକ ବଳି ଦିଆଯାଇଥିବା ଅଭିଯୋଗ। 2 ଦିନ ତଳେ ଜଙ୍ଗଲରୁ ଶବ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। କିଆକଟା ଥାନାରେ ବଳି ସନ୍ଦେହରେ ତନାଘନା। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ।